ଦେଲେ ପିନ୍। କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳିଯାଏ ନାଲି ବତି। କିଏ ହବ ମୋର ରଙ୍ଗବତୀ? କିଏ ହବ ମୋର ରଙ୍ଗବତୀ?
ଆଲୋ ଚାନ୍ଦ, ମୁଁ ପରା ତୋ ପରମାନନ୍ଦ। କାହିଁକି କଲୁ ମୋବାଇଲ ବନ୍ଦ?
ପିଇଛ କି ତମେ ମଦ? ହଉଛି ତ ଭାରି ଗନ୍ଧ।
କଣ କହିଲୁ? ମୁଁ ମଦ ପିଇଛି? ମୋ ମଦ ଗନ୍ଧ ତୋତେ ଗନ୍ଧଉଛି?
ଆଉ କଣ ବାସିଥାନ୍ତା?
ଶୁଣୁ, ତୁ ଯଦି କହିବୁ ମୁଁ ମଦ ଛାଡ଼ିଦେବି।
କଣ? ମୁଁ କହିଲେ ମୋ କଥାରେ ତମେ ମଦ ଛାଡ଼ିଦବ?
ହଁ, ଖାଲି ମଦ କଣ ଲୋ?
ଆଉ?
ତୁ ଯଦି କହିବୁ ମୋ ଦିଟା ଆଖି ଫୁଟେଇ ମୁଁ ଅନ୍ଧ ହେଇଯିବି।
ସତରେ?
ଆହୁରି ତୁ ଯଦି କହିବୁ ମୋ କାନରେ କନ୍ଦମୂଳ ପୂରେଇ ମୁଁ କାଲ ହେଇଯିବି।
ହଁ ଯେ, ହେଲେ କାହିଁକି?
କହନା କହନା ଲୋ ଚାନ୍ଦ, ତୁ ସେ କଥା କହନା, ସେ କଥା ତୁ ବୁଝିପାରିବୁନି। ଆର ପ୍ରଥମ ଦେଖାରେ ମୁଁ ତତେ ଦେଖି ସାରିଲା ପରେ ପୁରା ପାଗଳ ହେଇଯାଇଛି। ଆଉ ସେଇ ଦିନଠୁ ମୁଁ ମାଇଣ୍ଡ ମେକଅପ୍ ନେଇଛି, ତୋ ଛଡ଼ା ମୁଁ କାହାକୁ ବାହା ହେବି ନାହିଁ।
ରୁ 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 ରୁ, କଣ କହିଲ? ତମ ଝିଅ ବାହାଘର କରିସାରିଲା ପରେ ତମେ ନିଜେ ବାହା ହବ?
ତୁ କିଛି ବୁଝିପାରୁନୁ କି?
କଣ ବୁଝେଇଦେଲେ ଟିକେ?
ମୁଁ ପୁରା ମାଇଣ୍ଡ ମେକଅପ୍ ନେଇଛି।
କଣ ନେଇଛ?
ମାନେ ଝିଅ ବୋଝ ମୁଣ୍ଡରୁ ଓହ୍ଲେଇବି ଆଉ ନିଜେ ମୁଁ କାଦୁଅରେ ପଶିବି।
ଆଉ ମୁଁ ବି ମୁଁ ବି ମାଇଣ୍ଡ ମେକଅପ୍ କରିସାରିଛି, ମୁଁ ବାହା ହେବି।
ତୁ କଣ? I, ଏ ସତରେ ନା କଣ? ତୁ ବାହା ହବୁ? କାହାକୁ ବାହା ହବୁ? ତୁ ଗୋଟେ କାମ କର, ତୁ ମତେ ବାହା ହେଇ।
ତମକୁ ନୁହଁ, ତମକୁ ନୁହଁ।
ଆଉ କାହାକୁ?
ତମ ପୁଅ ପପୁକୁ।
କଣ କହିଦେଲୁ ରେ? ସେ ପାପିଷ୍ଟ କଥାଟା ତୁ ମୋ ଆଗରେ ଧରି ପକେଇଲୁ।
କାଇଁ?
ତୁ ତାକୁ ବାହା ହବୁ?
ଅସୁବିଧା କଣ?
ଇସ୍, ଜାଣିନୁ ଜାଣିନୁ।
କଣ ଜାଣିନୁ?
ତା କେଳେଙ୍କାରୀ ବିଷୟରେ ତୁ କିଛି ଜାଣିଲୁନି?
କଣ ଜଣେଇଲ?
ଲୋ, ତାରି ପାଇଁ ଆମ ଗାଁରେ ବର୍ତ୍ତମାନ ସୁଦ୍ଧା 15 ଜଣ ଝିଅ ପ୍ରେଗନେଣ୍ଟ।
ହଁ? ଏତେ କମ ଆଉ ନଥିଲେ।
ତେଣୁ ଯେତେ ଶୀଘ୍ର ପାରୁଛୁ ତାକୁ ଭୁଲି ଯା, ମତେ ଶୀଘ୍ର ଶୀଘ୍ର ବାହା ହେଇଯା।
ନାଇଁ, ତମ ପ୍ରକୃତି ଖରାପ। ଆଉ ଚାନ୍ଦିନୀ ବୟସରେ ତମ ଝିଅ ଠାରୁ ଆହୁରି ସାନ ହବ, ତମେ ତାପରେ ପାପ ନଜର ପକଉଛ।
କେଜାଣି?
ହେଇଠି ସେଇଥିପାଇଁ ସମସ୍ତେ ତମକୁ ଶାଗୁଣା ବୋଲି କହନ୍ତି। ବାଛ ବିଚାର ନାହିଁ, ସମସ୍ତଙ୍କ ମାଂସକୁ ପାଟିରେ ପକେଇ।
ଚୁପ୍ ହେ। ଏକଦମ ଚୁପ୍। କଣ କହିଲୁ? କଣ କହିଲୁ? ହେରେ, ମୁଁ ଶାଗୁଣା ବେ? ତୋ ବୋଉ ଆଗରେ ମାନ ସମ୍ମାନ ଇଜ୍ଜତ ସବୁ ହୁଗାଳି ଦଉଛୁ।
ନାଇଁ, ତମ ପ୍ରକୃତି ଖରାପ। ଆଉ ଇଏ ମୋ ବୋଉ ନୁହଁ।
କଣ ପ୍ରକୃତି ଖରାପ? ଆଉ?
ଚାନ୍ଦିନୀ ହଉଛି ତମ ବୋହୂ।
ଚୁପ୍ ହେ। ବେଶୀ କଥାବାର୍ତ୍ତା କରୁଛୁ।
ଆଁ?
ତା ମାରିକି ତ ଗାଲ ଫଟେଇ ଦେବି, ଜାଣିଛୁ ନା? ହବେ ବାପା ଖାଇବା ଥାଳିରେ ତୁ ଧୂଳି ପକଉଛୁ।
ହେଇଠି ବାପା, ସଫା ସଫା କହିଦଉଛି, ପାପ ନଜର ହଟେଇ ଦିଅ। ଇରେ, ଚାନ୍ଦିନୀ ସିନା ଗରିବ ଘର ଝିଅ ବୋଲିକି ତମ ଝିଅ ଶାଶୁ ଘରେ ଚାକରାଣୀ ହେଇକି ପଡ଼ିକି ରହିଛି, ହେଲେ ତମେ ଜାଣିନ, ମୁଁ ତାକୁ ପ୍ରଥମ ଶ୍ରେଣୀରୁ ଭଲ ପାଉଥିଲି, ପଞ୍ଚମ ଶ୍ରେଣୀରେ ଲୁଚି ଛପିକି ବାହା ହେଇ ପଡ଼ିଥିଲି।
ତୁ ସେ ସପନ ଦେଖ ନା ବେ, ତୁ ଜାଣିନୁ ବୋଧେ।
କାଇଁ? କଣ?
ମୁଁ ପୂର୍ବ ଜନ୍ମରୁ ତାକୁ ବାହା ହେଇ ସାରିଛି।
ଓହୋ! ବାପ ପୁଅ ଝଗଡ଼ା ତମେ ଏଇଠି ବନ୍ଦ କର।
କଣ?
ତମେ ଦି ଜଣ କଥାବାର୍ତ୍ତା ହେଇ ଫାଇନାଲ କର।
ହଁ।
ତମ ଭିତରୁ ମତେ କିଏ ବାହା ହବ? ବାପ ବାହା ହବ ନା ପୁଅ ବାହା ହବ? ହେଲା, ମୁଁ ଯାଉଛି, ମୋର ଦୁନିଆ କାମ।
ଚାନ୍ଦିନୀ, ଚାନ୍ଦିନୀ, ଚାନ୍ଦିନୀ!
ବାପା, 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 କୁଆଡ଼େ ଯାଉଛ? କୁଆଡ଼େ?
କୁଆଡ଼େ ଯାଉଛୁ ମାନେ?
କୁଆଡ଼େ ଯାଉଛ ବା?
ତତେ କହି ଯାଆନ୍ତି ନା କଣ?
ମାନେ?
ଏ ଅନାନୀ।
କଣ?
ତୁ ମୋ ବାପା ନୁହଁ, ମୁଁ ତୋ ବାପା। ଆରେ ଜାଣିପାରୁନୁ କି?
କଣ?
ଏଟା କଣ ଯାଇତା ଲୋକର ଘର ନା କଣ?
ନା।
ଏଇଟା ପରା ମୋ ଝିଅର ଶ୍ୱଶୁର ଘର। ମୋ ସମୁଦି ବ୍ରହ୍ମାନନ୍ଦ ବାଦଶା।
କଣ ହେଲା?
ଦଣ୍ଡେ ନ ଦେଖିଲେ ସେ ପୁରା ବିହୁଳ।
କାହାକୁ, ତମକୁ?
ମୁଁ ଯାଇ ଦେଖେ ମୋ ସମୁଦି କଣ କରୁଛନ୍ତି।
ହାଁ?
ସମୁଦି!
ଇରେ ନାତି, ଆମ କଥା ଟିକେ ଶୁଣ ରେ ବାପା। ଇରେ ଟୋକା, ତତେ ମୁଁ କେତେ ଡାକୁଛି, ମୋ କଥା କଣ ତତେ ଶୁଭୁନି ରେ ନାତି ଟୋକାରେ?
ଇଲୋ, ଶୁଭୁଛି, ହେଲେ ତୁ ମୋ ପାଖକୁ ଆଏନା, ମତେ ଭାରି ଡର ମାଡୁଛି ଲୋ।
ଇରେ, କାହିଁକି ଡରୁଛୁ ରେ ବାପା? ମୁଁ କଣ ପର? ମୁଁ ପରା ତ ନିଜର, ନିଜ ଜେଜେମା।
ଏଁ? ଶଳା, ମୋ ଜେଜେମା 12 ବର୍ଷ ହେଲା ମଲାଣି, ତୁ କଣ କହୁଛୁ ମୋ ଜେଜେମା? ଏ ମୋ ବାପା, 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 ଶୀଘ୍ର ଆସ, ଏ ଦେଖିବ ଆସ, ଇଏ କଣ କହୁଛି।
ଶୀଘ୍ର ଆସ ବାପା।
ପରମ, ଇରେ ବାପା ପରମ କିରେ?
ଆରେ ପାପିଷ୍ଠ,
ବାପା।
ପାପିଷ୍ଠ।
ବାପା।
ଇରେ, ମୋ ବୋଉ ମତେ ପରମ ପରମ ବୋଲି ଡାକୁଥିଲା।
ହଁ।
ଇରେ, ଏଠି ପରମ ପରମ ବୋଲି କିଏ ଡାକୁଛୁ କିରେ?
ଇରେ ପରମ କିରେ?
ଇଲୋ ଚାନ୍ଦ, ତୁ?
ଇରେ ଚାନ୍ଦ କିଏ ରେ? ମୁଁ ଚାନ୍ଦ ନୁହଁ। ଇରେ ଧନ, ତୁ ମତେ ଚିହ୍ନି ପାରୁନୁ? ମୁଁ ଇରେ ମୁଁ ପରା ତୋ ବୋଉ ବିଲେଇ।
ହାଇ, ଇରେ ପାପିଷ୍ଠ, ଇରେ ମୋ ବୋଉ ନା ବିଲେଇ ବୋଲି ଇଏ କେମିତି ଜାଣିଲା?
ତମ ପ୍ରକୃତି ଖରାପ ଆଉ ବାପା, ମୁଁ ଯେତିକି ବୁଝୁଛି ତମ ବୋଉର ଆତ୍ମା ଦେହର ସବାର ହେଇଛି।
ହାଇ, ବେ ତୁ ପାଗଳ ନା ମୁଁ ପାଗଳ ବେ?
କଣ?
ବେ, ମୋ ବୋଉ ପରା 12 ବର୍ଷ ତଳୁ ମଲାନି। ବେ, 12 ବର୍ଷରେ 24 ଥର ତା ଶୁଦ୍ଧିକ୍ରିୟା ସାରି ମୁଁ ନଣ୍ଡା ହେଇ ସାରିଲିଣି। ଏ କଥା ମୋର ବିଶ୍ୱାସକୁ ପାଉନି।
ଇରେ ଅଶାନ୍ତିରେ ବୁଲୁଛି ରେ ଧନ, ତୁ ମତେ ଶାନ୍ତି କରିପାରିନୁ। ଇରେ ବାପା, 12 ବରଷ କାଳ ତତେ ମୁଁ ଟିକେ କୋଳରେ ଧରିନି। ୟାରେ ପାଗଳା, ମୋ ପାଖକୁ ଟିକେ ଆରେ।
ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ।
ଆରେ ବାପା।
ଏ ସୁଯୋଗ ହାତଛଡା କରିଦେଲେ ଆଉ ମିଳିବନି। ବୋଉଲୋ!
ଆରେ ବାୟା।
ବାପା, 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 ତମେ ତାକୁ ଛୁଅ ନା। ତା ଦେହରେ ପରା ତମ ବୋଉର ଆତ୍ମା ଅଛି। ତମେ ତାକୁ ଛୁଁ ଛୁଁ ତମ ବୋଉ ଯଦି ଆର ବାରିକି ନେଇଗଲା, ତମେ ମରିଗଲେ ମୁଁ ବାପ ଛେଉଣ୍ଡ ହେଇଯିବି। ବାପା, ବାପା, ବାପା।
ବାପ ଛଣ୍ଡ ହେଇଯିବୁ ନା ଆହୁରି କଣ ହେଇଯିବୁ? ଆଉ ମତେ ପାଠ ପଢଉଛୁ ବେ। ସେ ଆତ୍ମା ଫାତ୍ମା ମୁଁ କିଛି ବିଶ୍ୱାସ କରେ।
ଇରେ ପରମ, ମୋ ଆତ୍ମା କାହିଁକି ଅଶାନ୍ତିରେ ବୁଲୁଛୁ ତୁ ଜାଣିଛୁ? ମୋ ସୁଧିକିରିଆ ଦିନ ତୁ ବାମୁଣ ଭୋଜନ ଦେଇନଥିଲୁ।
ଇରେ ପାପିଷ୍ଠ!
ବାପା।
ଇରେ, ଏତେ କଥା ଇଏ ସବୁ କେମିତି ଜାଣୁଛୁ ରେ?
ଜାଣିବନି, ଇଏ ପରା ତମ ବୋଉର ଆତ୍ମା।
ମୁଁ ମରିବା ଦିନ ସଞ୍ଜ ବେଳୁ ମୋ ଶବ ସେମିତିକା ପଡ଼ିଥାଏ ଯେ ତା ପରଦିନ 10ଟା ଯାଏ ହେଲେ ତୋର ଦେଖା ନଥିଲା। ଇରେ ବାପା, ତୁ କୁଆଡ଼େ ଯାଇଥିଲୁ, କଣ କରୁଥିଲୁ, ତୁ ଭାବୁଛୁ ମୁଁ କିଛି ଜାଣିନି?
ର ର ର ର ର ର ର ର, ତୁ ଯଦି ମୋ ବୋଉର ଆତ୍ମା, ମୁଁ ସେତେବେଳେ କଣ କରୁଥିଲି ତୁ କହ।
କହିବି?
କହ।
ତୁ ସେ ମାୟାବତୀ ସାଙ୍ଗରେ ଗୋଟାଏ ଘରେ ଗୋଟାଏ ବିଛଣାରେ ରାତି ସାରା ଶୋଇଥିଲୁ। ମୋ ମରିବା ଖବର ଶୁଣି ସୁଦ୍ଧା ତୁ ମତେ ବେଖାତିରି କରିଥିଲୁ। ଏମିତିକି ମତେ ମଶାଣିକି ନବାକୁ ତୁ ଆସିନଥିଲୁ।
ବାପା, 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 ତମ ବୋଉ ମଲା ବେଳକୁ ମୁଁ ତ ଏଡ଼ିକି ବକେଟ ହେଇଥିଲି। ଇଏ ସବୁ ମୁଁ କିଛି ଜାଣିନି। ଇଏ କଣ ଯାହା କହୁଛି ସବୁ ସତ?
କହନା।
କଣ?
ଆରେ ଆଉ କିଛି କହନା ରେ ପାପିଷ୍ଠ। ଇରେ, ସତ ସତକୁ ମୋ ବୋଉର ଆତ୍ମା ୟା ଦେହରେ ସବାର ହେଇଛି।
ଆଉ ଗୋଟେ କଥା ମୁଁ ତତେ କହିବି। ମୋ ସୁଧିକିରିଆ ଦିନ ସକାଳୁ ସକାଳୁ ତୁ ଗୋଟେ 12 ବରଷର ଝୁଅକୁ ବଳତ୍କାର କରିଥିଲୁ। ଏଥିପାଇଁ ମୋ ଆତ୍ମା ଅଶାନ୍ତି ହେଇଥିଲା। ଆଉ ତୋର ସେ ମାୟାବତୀ ସାଙ୍ଗରେ ପାପ ସମ୍ପର୍କ ଜାଣି ମୋ ବୋହୂଟା ବିଚାରି ବେକରେ ରସି ଲଗାଇ ଦେଇଥିଲା।
ବୋଉଲୋ ବୋଉ, ଆଉ କିଛି କହନା, ମୋ ପୁଅ ଅଛି, ସବୁ ଜାଣିଦବ।
ଶୁଣୁ, ସିଏ ନାତି ଟୋକା ଆଜି ସବୁ କଥା ଶୁଣିବ। ଆଉ ଏ କଥା ବି ସିଏ ଶୁଣୁ। ଏବେ ସେ ମାୟାବତୀ ଜାଲରେ ପୁଣି ଥରେ ଧରା ଦେଇଛୁ।
ବୋଉଲୋ ବୋଉ, ବୋଉ, ତୋ ଗୋଡ଼ ତଳେ ପଡୁଥିଲ, ତୋ ପୁଅର ଇଜ୍ଜତ ତୁ ବଞ୍ଚେଇ ଦେ, ଆଉ କିଛି କହନା।
ନାଇଁ, ମୁଁ ଆଜି ସବୁ କହିବି ରେ ପରମ। ଏ ପରମ, ତୁ ଏବେ ଭାବୁଛୁ ନା ଏ ଘରର ଚାକରାଣୀ କି ତୁ ବାହା ହବୁ? ହେଲେ ମୁଁ ତତେ କରେଇ ଦେବିନି। ତୋ ପାଇଁ ସେ ମାୟାବତୀ ଠିକ। ଆରେ ମୁଁ ତତେ କଣ କହିବି ରେ, ତୁ ମୋ ପାଖରୁ ଜନ୍ମ ହେଇକି ଏତେ ତଳକୁ ଖସିଯିବୁ ଏ କଥା ମୁଁ ଭାବି ନଥିଲି। ଇରେ, ତୋର ତ ସବୁବେଳେ ସେଇ ଗୋଟିଏ ଚିନ୍ତା, ନାରୀର ଧିଅ ଉପରେ ତୋ ନଜର।
ବୋଉଲୋ!
ଗୋଟେ ବଡ଼
ଏ ତୋ ଗୋଡ଼ ତଳେ ପଡୁଥିଲ ବୋଉ, ଆଉ କିଛି କହନା, ମୁଁ ଟିକେ ପଳେଇ ଯାଉଥିଲା।
ପରମ, ଇରେ ପରମ କିରେ, ଇରେ ପରମ, ଶୁଣୁ ରେ ବାପା।
କାଇଁ ଗୋଟା ବାଡ଼ିଟାକୁ ଧରିକି ଛୋଟେଇକି ପରମ ପରମ ହଉଛୁ ଏ? ଯେତେ ଡାକିଲେ ବି ସିଏ କଣ ଆଉ ଶୁଣିବ ନା କଣ ବେ?
ଓହୋ।
ଦେଖିଲୁ ମେଡିସିନଟା କେମିତି କାମ କଲା? ଏମିତି ଦି ଚାରି ଥର ହେଇଗଲେ ବୁଢା ପ୍ରକୃତି ପୁରା ଛାଡ଼ିଯିବ, ଆଉ ସବୁବେଳେ ବୋଉ ବୋଉ ହେଇ କହିବେ ତୁ ତାଙ୍କ ବୋଉ।
ଆରେ ମୁଁ ବି ସେଇ ଦିନକୁ ଅପେକ୍ଷା କରିଛି।
କୋଉ ଦିନ?
ସିଏ କୋଉ ଦିନ ମତେ କହିବେ ମୁଁ ତାଙ୍କ ବୋହୂ, ଆଉ କୋଉ ଦିନ ତମେ ମତେ ବାହା ହଉଛ?
ଆଜି ବାହା ହେବି।
ଆଜି?
ଏଇ ସାଙ୍ଗେ ସାଙ୍ଗେ ବାହା ହେବି।
ସତ କହୁଛ?
ଆଉ କଣ, ମନ୍ଦିରରେ ସବୁ ପ୍ରକାର ବନ୍ଦୋବସ୍ତ ମୁଁ କରିସାରିଛି। ବର୍ତ୍ତମାନ ଯିବା, ବ୍ରାହ୍ମଣ ପୁରା ସେ ସବୁ ରେଡି।
କାଇଁ ମତେ କହିନଥିଲ?
ଆଉ ବର୍ତ୍ତମାନ ଯିବା, ସାଙ୍ଗେ ସାଙ୍ଗେ ବାହାଘର ହବ।
ଯଥା ରାବଣ।
ମନ୍ଦୋଦରୀ ଆସ।